ମୋଦୀଙ୍କୁ ଆପ୍ ନେତା ଅରବିନ୍ଦ କେଜ୍ରିଓ୍ୱାଲଙ୍କ ଟାର୍ଗେଟ୍। ମୋଦୀଙ୍କୁ ଶବ୍ଦ ତୀର ମାରିବା ସହିତ କେଜ୍ରିଓ୍ୱାଲ କହିଛନ୍ତି, ମୋଦୀ ଜୀ ସାହସ ଦେଖାଇବା ଉଚିତ ଆଉ ଆମେରିକା ଉପରେ 75% ଶୁଳ୍କ ଲଗାଇବା ଉଚିତ। ତେବେ ରବିବାର ଅହମ୍ମଦାବାଦ ରାଜକୋଟ ରାଜପଥର ପ୍ରଭୁ ଫାର୍ମରେ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ ଅରବିନ୍ଦ କେଜ୍ରିଓ୍ୱାଲ, ଯେଉଁଠି ସେ କହିଥିଲେ, ଆମର କପା ଚାଷୀମାନେ ଋଣ ନେଇ କପା ଚାଷ କରିଥିଲେ ଆଉ ଚାଷୀମାନେ ଆଶା କରୁଥିଲେ ଯେ ଯେତେବେଳେ ସେମାନେ ସେମାନଙ୍କର ଫସଲ ବଜାରକୁ ନେଇଯିବେ, ସେତେବେଳେ ସେମାନେ ଏହାର ଭଲ ମୂଲ୍ୟ ପାଇବେ। କିନ୍ତୁ କେନ୍ଦ୍ରରେ ବସିଥିବା ନରେନ୍ଦ୍ର ମୋଦୀଙ୍କ ସରକାର ଅଗଷ୍ଟ 19 ତାରିଖରେ ଆମେରିକୀୟ କପା ଉପରୁ 11% ଆମଦାନୀ ଶୁଳ୍କ ହଟାଇଥିଲେ, ଯାହାଫଳରେ ଏବେ ଆମେରିକୀୟ କପା ଶସ୍ତାରେ ବିକ୍ରି ହେବ। ଆଉ ଏବେ ଯେତେବେଳେ ଭାରତୀୟ ଚାଷୀମାନେ ବଜାରରେ ସେମାନଙ୍କର କପା ବିକ୍ରୟ କରିବାକୁ ଯିବେ, ଲୋକମାନେ ସେମାନଙ୍କ କପାକୁ ନ କିଣି ଆମେରିକାର କପା କିଣିବେ। ଏହାପରେ ଆପ୍ ମୁଖିଆ ଆହୁରି ମଧ୍ୟ କହିଛନ୍ତି ଯେ ହୀରା କାରିଗରମାନେ ମଧ୍ୟ ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସୁରଟରେ ଲକ୍ଷ ଲକ୍ଷ କାରିଗର ବେକାର ଏବଂ ବାସହୀନ ହୋଇଯାଇଛନ୍ତି। ଆମେରିକା ସରକାର ହୀରା ଉପରେ ମଧ୍ୟ 50% ଶୁଳ୍କ ଲାଗୁ କରିଛନ୍ତି, କିନ୍ତୁ ମୋଦୀ ସରକାର ଟ୍ରମ୍ପଙ୍କ ଚାପ ଆଗରେ ମୁଣ୍ଡ ନୁଆଇଁ ଆମେରିକାକୁ କୌଣସି ଉତ୍ତର ଦେଇନଥିଲେ। ତେଣୁ ମୋଦୀ ଜୀ ସାହସ ଦେଖାଇବା ସହ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ 75% ଶୁଳ୍କ ଲାଗୁ କରନ୍ତୁ ବୋଲି କହିଛନ୍ତି କେଜ୍ରିଓ୍ୱାଲ। Bureau report, Sunstar TV.